ଜୟ ଜଗନ୍ନାଥ, ଜୟ ସାଇନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ଘରୋଇ ପ୍ରସ୍ତୁତ ଖାଦ୍ୟ ଖାଇବା। ଆମେ ଘରୋଇ ପ୍ରସ୍ତୁତ ଖାଦ୍ୟ ସବୁବେଳେ ଖାଇଲେ ଆମ ଦେହ ନିରୋଗ ରହିବ। ଆମେ ଆଉ ଏତେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ନାହିଁ। ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହିବନି କି ଡାଇବେଟିସ୍ ହେବନି, ଆମର ତ୍ୱଚା ଚିକଣ ରହିବ। ତେଣୁ ସବୁବେଳେ ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଇବା। ତେଣୁ ଆସନ୍ତୁ, ମୁଁ ଖାଉଛି, ଆପଣ ବି ଖାଇବେ। ଆପଣ ଘରେ ଏମିତି ତିଆରି ଖାଇବେ। କ'ଣ ନା ଆମେ ଆଜି ଖାଇବା ମଞ୍ଜା ରାଇତା, ତାପରେ ମସୁର ଡାଲି ଆଉ ଶିମ୍ବ ଆଳୁ ଭଜା, ତାପରେ ଆମର ଯେଉଁ ପିଆଜ ସଣ୍ଢା, ଆଉ ତା ସହିତ ଶାଗ। ଶାଗ ତ ଆମର ନୀତିଦିନ ଖାଇବା ଉଚିତ, କାରଣ ଶାଗ ଖାଇଲେ ଆମର ଆଖିର ଶକ୍ତି ବଢ଼ିବ ବା ଆମର ଆଖି I power ବଢ଼ିବ। ତେଣୁ ନୀତି ପ୍ରତିଦିନ ଆମର ଖାଦ୍ୟ ସହିତ ଶାଗଟାକୁ ରଖିବା ଦରକାର। ତେଣୁ ଆସନ୍ତୁ ଆଜି ଜାଣିବା ପ୍ରଥମେ ମଞ୍ଜା ଖାଇଲେ ଆମର ଉପକାର କ'ଣ ହେବ ନା, ମଞ୍ଜା ଏକ ତନ୍ତୁ ଜାତୀୟ ଖାଦ୍ୟ। ଏହାକୁ ଖାଇଲେ ଆମର ଓଜନ ହ୍ରାସ ହେବ, ଆମର ଓଜନ ଯେଉଁ ଫ୍ୟାଟ୍ ବଢ଼ୁଛି କମିବ। ପ୍ଲସ୍ କ'ଣ ହେବ ନା କୋଷ୍ଠକାଠିନ୍ୟ ଦୂର ହେବ। ଆମର ଯେଉଁ କୋଷ୍ଠକାଠିନ୍ୟ ହେଉଛି ସେଟା ଦୂର ହେବ। ମଞ୍ଜା ଖାଇଲେ ଆମର ଉପକାରିତା ହେବ। ତାପରେ ଶିମ୍ବ, ଶିମ୍ବରେ ଆମର ଭିଟାମିନ୍ ଏ, କେ, ସି ତିନିଟା ଜିନିଷ ଭରପୁର। ତେଣୁ ଯଦି ଆମେ ଶିମ୍ବ ଖାଇବା, ଶିମ୍ବର ମଞ୍ଜିଟା ଆହୁରି ଉପକାର। ତା ସହିତ ଆମେ ମଞ୍ଜା, ତାପରେ ଶିମ୍ବ ଆଉ ଶାଗ ସବୁ ନୀତିଦିନିଆ ଜିନିଷ ଆମେ ଖାଇବା। ତେଣୁ ଆସନ୍ତୁ ଆମେ ଖାଇବା। ଜୟ ଜଗନ୍ନାଥ। ମସୁର ଡାଲି, କାକୁଡ଼ି ଭଲ। ମଞ୍ଜା, ଶିମ୍ବ ଆଳୁ ଭଜା। କୋଶଳା ଶାଗ, ଖାଦ୍ୟ ଖାଇବା ଅଧଘଣ୍ଟା ପୂର୍ବରୁ ପାଣି ପିଇବା। ଖାଦ୍ୟ ଖାଇସାରିଲା ପରେ ଅଧଘଣ୍ଟା ପରେ ପାଣି ପିଇବା। ବହୁତ ଟେଷ୍ଟି ଲାଗୁଛି, ସ୍ୱାଦ। ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ହେଲେ ଘର ତିଆରି ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଫିଟ୍ ରହିବ। ପିଆଜ ସଣ୍ଡା ବହୁତ ଟେଷ୍ଟ। ନିତିଦିନ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପଦ୍ଧତି ବା ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ବା ଦର୍ଶନୀୟ ସ୍ଥାନ ମୁଁ ଆପଣଙ୍କୁ ଦେଖାଇବି। ଜୟ ଜଗନ୍ନାଥ।